ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ। ବନ୍ୟା ସମ୍ବନ୍ଧୀୟ ପ୍ରସ୍ତୁତି ବୈଠକର ଖବର ସହ ମୁଁ ଭାଗୀରଥୀ। ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ସମୀକ୍ଷା। ପୁରୀ ଜିଲ୍ଲା ସର୍କିଟ ହାଉସ୍ ସମ୍ମିଳନୀ କକ୍ଷଠାରେ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିଥିଲେ। ଏହି ବୈଠକରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଏଡିଏମ୍ ପ୍ରଶାସନ ପ୍ରଦୀପ କୁମାର ସାହୁ, ଏଡିଏମ୍ ରାଜସ୍ୱ ବିଭାଗ ସୁବାସ ନାଥ ଶର୍ମା, ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ଚିନ୍ମୟ ରାଉତ, ଡ୍ରେନେଜ୍ ବିଭାଗ ନିର୍ବାହୀ ଯନ୍ତ୍ରୀ ଭଗବାନ ଚନ୍ଦ୍ର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ ଥିବା ଦୟା, ଭାର୍ଗବୀ, ଦେବୀ, ରତ୍ନଚିରା, ଲୁଣା ଏବଂ ମକରା ନଦୀର ବିଭିନ୍ନ ସ୍ଥାନରେ ଥିବା ଅସୁରକ୍ଷିତ ନଦୀବନ୍ଧଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଧିକାରୀମାନଙ୍କୁ ଶ୍ରୀ ଦାସବର୍ମା ପରାମର୍ଶ ଦେଇଥିଲେ। ପୁରୀ ଜିଲ୍ଲାରେ ବନ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ କରିବା ସହ ପ୍ରଭାବିତ ଲୋକମାନଙ୍କୁ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଥିଲେ। ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିବା ପାଇଁ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀ ଦାସବର୍ମା ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଅନୁରୂପ ଭାବେ ସମସ୍ତ ପୁରୀ ଜିଲ୍ଲାର 11ଟି ବ୍ଲକରେ ବ୍ଲକ ପ୍ରଶାସନ ସଜାଗ ରହି ଏହି ବନ୍ୟା ପରିସ୍ଥିତିର ନଜର ରଖିବା ପାଇଁ ସେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଚାରୋଟି ଗ୍ରାମ ପଞ୍ଚାୟତର ପ୍ରାୟ 7ଟି ଗାଁ ମଧ୍ୟ ଜଳ ପଶିଲାଣି। ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି, କଣାସ, ବ୍ରହ୍ମଗିରି ଏବଂ ଲୁଣା ନଦୀ ଦେଇକି ଜଳ ନିଷ୍କାସିତ ହେବ ଚିଲିକାକୁ, ଆଗକୁ କିଭଳି ଭାବରେ ପ୍ରସ୍ତୁତି ରହିଛି?
ବର୍ତ୍ତମାନ 2 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା ଭାର୍ଗବୀ ସିଷ୍ଟମରେ ପ୍ରବାହିତ ହେଉଛି। ବର୍ତ୍ତମାନ ସମସ୍ତ ନଦୀ ଗୁଡ଼ିକ ବର୍ତ୍ତମାନ ଉଛୁଳିବା ଅବସ୍ଥାରେ ଏବଂ ଯାହା ବର୍ତ୍ତମାନ ଉପର ମୁଣ୍ଡର ଯାହା ଖବର ମିଳୁଛି, ମହାନଦୀ ସିଷ୍ଟମରୁ ପ୍ରାୟ ଆରାଉଣ୍ଡ 3 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ଦେଇ, ଚିଲିକା ଦେଇ ସମୁଦ୍ରକୁ ଯିବ। ତେଣୁ ଆମେ ଗୋଟିଏ ମଧ୍ୟବର୍ତ୍ତୀ ବିପଦ ଆଶା କରୁଛୁ। ଗୋଟିଏ ଅତ୍ୟନ୍ତ ବଡ଼ ବନ୍ୟା ନହେଲେ ମଧ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବନ୍ୟାର ଆମେ ଆଶଙ୍କା କରୁଛୁ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଆମର ଯେଉଁ ଭନରେବୁଲ୍ ପଏଣ୍ଟ ଗୁଡ଼ିକ ଅଛି, ଆମର ଯେଉଁ ଏମ୍ବାକମେଣ୍ଟ ଗୁଡ଼ିକ ଅଛି, କଣାସ ହେଉ, ଡେଲାଙ୍ଗ ହେଉ, ବ୍ରହ୍ମଗିରି ହେଉ, ସେ ଏମ୍ବାକମେଣ୍ଟ ଗୁଡ଼ିକର ସାତଟି ଯେଉଁ ଭନରେବୁଲ୍ ପଏଣ୍ଟ, ତାକୁ ସୁରକ୍ଷା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଜନସାଧାରଣ ସୁରକ୍ଷିତ ଆଗକୁ ଜାଗାକୁ ଆସିବେ ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କିଭଳି ଭାବରେ ହେବ ଏବଂ ସବୁ ଭନରେବୁଲ୍ ପଏଣ୍ଟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ସଜାଗ କରାଯାଇଛି। ଏବଂ ବିଶେଷ କରି ବନ୍ୟା ପରବର୍ତ୍ତୀ ସମୟରେ relief, restoration work, crop assessment ଏବଂ ସ୍ୱାସ୍ଥ୍ୟର କିଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ମୁଁ ଆଶା କରୁଛି ଆସନ୍ତା ଆଜି ମଧ୍ୟରାତ୍ରିରୁ ଯେତେବେଳେ ପାଣି ବଢ଼ିବ, ଆସନ୍ତାକାଲି ଆମେ ଗୋଟିଏ ଅତ୍ୟନ୍ତ ସ୍ପଷ୍ଟ ଚିତ୍ର ପାଇପାରିବା। କିନ୍ତୁ ମୋର ଯାହା ଅନୁମାନ, ଡେଲାଙ୍ଗ, ପିପିଲି, କଣାସ, ସାକ୍ଷୀଗୋପାଳ, ବ୍ରହ୍ମଗିରି, ନିମାପଡ଼ା, କାକଟପୁର, ପୁରୀ ଜିଲ୍ଲାର ପ୍ରାୟ 6ରୁ 7ଟି ବ୍ଲକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି।